ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ସାଟର୍ଡେ। ସାଟର୍ଡେ ହେଉଛି ମୋ ହଜବେଣ୍ଡଙ୍କ ଅଫ୍ ଅଛି, କାରଣ ଆଜି ଫୋର୍ଥ ସାଟର୍ଡେ ଅଫ୍ ଅଛି। ତ ଆଜି ଆମେ ଯାଉଛୁ ଟିକେ ବାହାରେ ଖାଇବୁ। ଆଉ ଆମର ପରିବା କେବେଠାରୁ ବି କିଛି ପରିବା ନାହିଁ, ତ ଟିକେ ପରିବା ନେଇକି ଆସିବୁ। ତ ଆଜି ସାଟର୍ଡେ, ତାପରେ ଆସିକି ପୁଅର ପାଠ ବି ପଢ଼ିବାର ଅଛି, କାରଣ ପୁଅର ଅନଲାଇନ୍ ଏକ୍ଜାମ୍ ଅଛି, 28ରେ ଅଛି, ମାନେ ମଣ୍ଡେ ଅଛି। ତ ତାକୁ ଟିକେ ମୋତେ ପଢ଼ିବାକୁ ପଡ଼ିବ। ତେଣୁକରି ଜଲ୍ଦି ଜଲ୍ଦି ଯାଇକି ସବୁ କାମ ସାରିକି ତାକୁ ଆସିଲେ ଟିକେ ପଢ଼େଇବି। ଆଉ ଯଦି ନ ପଢ଼େଇବି, ଛୁଆ ତ ପାଠ ପଢ଼ିବେନି।
ଆମେ ରେଡ଼ି ହେଇଗଲୁ, ମାସ୍କ ଫାସ୍କ ପିନ୍ଧିକି। ତ ଚାଲନ୍ତୁ ଯିବା। ଚାବି ପାଣି ନେଇକି ଯିବନି? ମୋ ତ ଛୋଟ ବ୍ୟାଗଟା ହଉନି, ଜାଗା ହବନି।
କ'ଣ କରୁଛନ୍ତି ଦେଖନ୍ତୁ, ଉପରେ ସେ ପାଣି ଧୋଇଛନ୍ତି ପୁରା ଜୋତା ଫୋତା ସବୁ। କ'ଣ କହିବ ଏଭଳିଆ ଲୋକଙ୍କୁ ଆଉ। ସବୁ ଜୋତା ଓଦା ହେଇଗଲା, ଛିଣ୍ଡିଯିବନି ନା? କମନ୍ ସେନ୍ସ ନା ଗୋଟେ ଜୋତା।
ତ ଆମେ ଏଠି ଆସି ପହଞ୍ଚି ଯାଇଛୁ। ମୁଁ ଏଠି ଖାଉଛି ବରା ପୁରୀ, ପୁରା ଟେଷ୍ଟି ଟେଷ୍ଟି ବରା ପୁରୀ। ପୁରା ଏତେ ଭିଡ଼ ସେଇଠି କୁହନ୍ତୁନି, ଟାଇମ୍ ଟିକେ ଲାଗିଲା। ତ ଆଣିକି ମୁଁ ପୁରା ଖାଇଦେଉଛୁ, କାରଣ ଖାଇବା ଟାଇମ୍ ହେଇଯାଇଥିଲା, ଭୋକ ଲାଗୁଥିଲା ସକାଳୁ ପୁରା। ମୁଁ ତ ଖାଇଯାଉଛି ପୁରା ମସ୍ତ ବରା ପୁରୀ ଆଉ ଘୁଗୁନି। ତ ନୟାଗଡ଼ ଏମିତି କିଛି କିଛି ଦୋକାନ ଅଛି ରୋଡ଼ ସାଇଡ଼୍ରେ, ସେଇଠୁ ହିଁ ଭଲ ଲାଗେ ପ୍ରାୟ। ମାନେ ମ୍ୟାକ୍ସିମମ୍ ଜାଗାରେ ଅଛି ଭଲ ହିଁ ଲାଗେନି। ଛୋଟ ଛୋଟ ଦୋକାନ ସେଇଠୁ ହିଁ ଟିକେ ଟେଷ୍ଟି ମିଳିଯାଏ, ନହେଲେ ବାକି ଯେତିକି ବଡ଼ ବଡ଼ ଯେଉଁ ହୋଟେଲ ଫୋଟେଲ ଅଛି ଜମା ଭଲ ଲାଗିବନି। ତ ଚାଲନ୍ତୁ, ଆମେ ଆମର ଖାଇବା ସାରିକି ପୁଣି ଆମେ ଘରକୁ ଯିବା। ଘରକୁ ଗଲାବେଳେ ଟିକେ ଭେଜିଟେବୁଲ୍ ନେଇକି ଯିବା, କାରଣ ଭେଜିଟେବୁଲ୍ ଘରେ ଜମାରୁ ବି ନାହିଁ। ଆଉ ଏଇଠି ଦେଖନ୍ତୁ ବାଇଗଣ କେତେ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପୁରା କଣ୍ଟା ବାଇଗଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଦେଖନ୍ତୁ, ଗୋଟେ ଉପରେ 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 ରଖିଛନ୍ତି, ବଢ଼ିଆ ଦେଖାଯାଉଛି ପୁରା ଦେଖିବାକୁ। ଦେଖନ୍ତୁ ପୁରା କଣ୍ଟା ବାଇଗଣ, ଏଇ ବାଇଗଣ ବହୁତ ହି ଟେଷ୍ଟି ଲାଗେ। ଦେଖ ପଣସ ବି ଅଛି, କାରଣ ପଣସ ପୁରା ଖରାଦିନ ହେବାକୁ ଆସିଲାଣି, ପଣସ ପୁରା ମାର୍କେଟକୁ ପଳେଇ ଆସିଲାଣି।
ବାସ୍ ଏତିକି। କେତେ ହେଲା?
କାକୁଡ଼ି 50 ଟଙ୍କା ଆଜ୍ଞା।
କେତେ ହେଲା?
60 ଟଙ୍କା ହେଲା। 50।
ତ ଆମର ଏଠି ପରିବା କିଣା ସରିଗଲା, ତ ଆମେ ଏବେ ଯାଉଛୁ ଘରକୁ ଯିବୁ ଏଇନା।
ଶାଗ ମିଳୁଛି, ଶାଗ।
ଏଇଠି ମୋ ପୁଅ କ'ଣ ଦେଖିଲା ଦେଖନ୍ତୁ। ଆମେ ଯାଉଥିଲୁ, ଅଟକି ପୁଣି ବ୍ୟାକ୍ କଲୁ, କାରଣ ଏଇଗୁଡ଼ା ଯେଉଁ କାଠରେ ତିଆରି ଚଢ଼େଇ, ଏସବୁ କ'ଣ ସିନ୍ଦୁର ଫରୁଆ, ଯେଉଁ କାଠରେ ସବୁ ତିଆରି, ତାକୁ ବହୁତ ହି ପସନ୍ଦ। ତ ଲାଷ୍ଟ ଟାଇମ୍ ଆମେ ଆଉ ସବୁ ଜାଗାକୁ ଯାଇଥିଲୁ, ସେଠୁ ଗୋଟେ ନେଇକି ଆସିଲା। କିନ୍ତୁ ଏଇଠି ବହୁତ ରେଟ୍, ଏଇଠି ବହୁତ ରେଟ୍, ମାନେ ବହୁତ ରେଟ୍ କହୁଛନ୍ତି ମଉସା। କାରଣ ଏ ଯେଉଁ ସିଙ୍ଗିଲ୍ ଛୋଟ ଚଢ଼େଇ ଗୁଡ଼ା ଅଛି, ୟାଠାରୁ ବି ବଡ଼ଟେ ଆମେ ଆଣିଥିଲୁ, 60 ଟଙ୍କା ଦେଇକି ଆଣିଥିଲୁ। ୟାଠାରୁ ବହୁତ ବଡ଼ଟେ ଆଣିଥିଲୁ, ଆଉ ୟାକୁ ହିଁ କହୁଛନ୍ତି 150 ଟଙ୍କା। ଏତେ ଟଙ୍କା ବି କିଏ ନେବ? ତ କାରଣ ତ ଆମ ଘରେ ଯେହେତୁ ଥିଲା, ମୁଁ ଆଉ ଆଣିଲିନି, କାରଣ ମୋ ପୁଅ ତାକୁ ତ ଭାଙ୍ଗିଦେବ, ଖେଳିବ, ତା ଥଣ୍ଟ ଭାଙ୍ଗିଦେବ, କିଛି ନା କିଛି କରିବ, ସିଏ ରଖିବନି କିଛି। ସେଥିପାଇଁ ମୁଁ ଏତେ ଟଙ୍କା ଦେଇକି ଆଣିଲିନି। ବାସ୍ ଦେଖିଲା, ସେ ଟିକେ ଖୁସି ହେଇଗଲା, ବାସ୍ ତାକୁ ଘରକୁ ନେଇକି ପଳେଇ ଆସିଲୁ, କାରଣ ସବୁବେଳେ ସବୁ ଜିଦି ପୁରା କରିବା ବି ଠିକ୍ ନୁହେଁ।
ଏଇଟା ସିନ୍ଦୁର ଫରୁଆ।
ଆମେ ତାକୁ କିଣିଲୁନି, ତାକୁ ବୁଝେଇ ବାଝେଇକି ନେଇକି ଏଇନା ପଳଉଛୁ, କାରଣ ବହୁତ ଜିଦି କରିକି ଯଦି ପୁଣି କାନ୍ଦି ଗଡ଼ିଯିବ, ପୁରା ଗାଡ଼ିରୁ ଡେଇଁ ପଡ଼ିବ। ସେଥିପାଇଁ ତାକୁ ଆରାମସେ ତାକୁ ନେଇଯାଉଛୁ ବୁଝେଇକି। ଘରେ ଅଛି ଗୋଟେ କହିକି ନେଇକି ପଳଉଛୁ। ଆଉ ଏଇଠି ଦେଖନ୍ତୁ, ଆମର ସେଠି ଯେଉଁ ଚିହ୍ନା ଗୁପଚୁପ୍ ବାଲା ଯେଉଁ ଅଛନ୍ତି, ସେ ଆମେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଖାଉ। ତ ଏଇଠି ଆସନ୍ତୁ। ତ ଏଠି ମୁଁ ପାର୍ସଲ୍ ନେଇକି ଯାଉଛି ଘରକୁ, କାରଣ ବାହାରେ ତ ବରା ଖାଇଥିଲି, ମୋତେ ଟିକେ ଏମିତି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଭାବିଲି ଟିକେ ନେଇଯିବି। ତ ଏଇଠି ମୁଁ ଗୁପଚୁପ୍ ନେଇକି ଯାଉଛି, ଘରକୁ ଗଲେ ଖାଇବି। ଆଉ ତ ମୋର ତ ମୁଁ ଗୁପଚୁପ୍ ନେଇଗଲି, ତ ମୋ ପୁଅ କ'ଣ କରିବ?
ଆଉ କ'ଣ ନବ କି? ହଁ,
ସେଥିପାଇଁ ମୋ ପୁଅ ଆସିଛି ସ୍ନାକ୍ସ ଦୋକାନକୁ। ସେ ମୁଫିଲ୍ସ ଯେଉଁ ମିଳେ, ଯେଉଁ ଭିତରେ କ୍ରିମ୍ ଥାଏ, ବ୍ରେଡ଼୍ ଟାଇପ୍ର ହେଇକି ଥାଏ ଯେଉଁ କ୍ରିମ୍, ସେଇଟା ନାହିଁ।
ଆରେ କ'ଣ ନବୁ?
ତ ସେ ପୁଣି ମନ ଦୁଃଖରେ ଏପଟ ସେପଟ ଏପଟ ସେପଟ ଦେଖୁଛି।
ସେଟା ସରିଯାଇଛି। କେବେ ଆସିବ ଭାଇ?
ପୁଣି ତାର ସେ ତାର ମନ ଦୁଃଖ ହେଇଗଲା, କାରଣ ତାର ସେଇଟା ନାହିଁ।
ମୁଫିନ୍ସ।
ସେ ସେଇଟା ହିଁ ଖାଏ, ତାକୁ ଭଲ ଲାଗେ।
ହଁ, ଭିତରେ ଯୋଉଠି କ୍ରିମ୍ ଥାଏ।
ତ ଘରକୁ ପଳେଇ ଆସିଲୁ। ତାକୁ ଟିକେ ଘରେ ଆସିଲା ପରେ ରେଷ୍ଟ ନେଇକି ଟିକେ ତାକୁ
ଅରେଞ୍ଜ।
उल्टा हो गया।
ମୁଁ ପାଠ ପଢ଼ଉଛି, କାରଣ ତାର ଏକ୍ଜାମ୍ ଅଛି।
କେତେ ଦିଅ।
ତ ଆଜି ମୁଁ ଲଞ୍ଚରେ କରିଛି କଖାରୁ ଫୁଲ ଭଜା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା ଆଉ ଗରମ ପଖାଳ ଭାତ। ବାସ୍, ଖାଇକି ଗୋଟେ ମସ୍ତ ନିଦ ଶୋଇବା।